ପୁରୀ ଜିଲ୍ଲାର ବିଭିନ୍ନ ବ୍ଲକରେ ପ୍ରତିଦିନ 10ରୁ 15 ଝାଡ଼ାବାନ୍ତି ରୋଗୀ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। ଆଜି କଣାସରେ ବିଭିନ୍ନ ଅଞ୍ଚଳ ବୁଲି ଅନୁଧ୍ୟାନ କରିଛନ୍ତି ଜିଲ୍ଲାପାଳ ଚଞ୍ଚଳ ରାଣା। ଗତ 8 ଦିନରେ କଣାସର ଆଳିବାଡ଼, ବିଜିପୁର ଏବଂ ବିନ୍ଧଣ ପଞ୍ଚାୟତର ପ୍ରାୟ 15 ଜଣ ଡାଇରିଆରେ ଆକ୍ରାନ୍ତ ହୋଇଛନ୍ତି ଏବଂ ପ୍ରଭାବିତ ଅଞ୍ଚଳରେ ଗ୍ରାମ୍ୟ ଜଳଯୋଗାଣ ବିଭାଗ ପକ୍ଷରୁ ତୁରନ୍ତ ବିଶୁଦ୍ଧ ପାଣି ଟ୍ୟାଙ୍କରରେ ଯୋଗାଇ ଦିଆଯିବ। ଓଭରହେଡ୍ ଟାଙ୍କିଗୁଡ଼ିକୁ ସଫା କରାଯିବ। ମୁଣ୍ଡଳିରୁ ହୀରାକୁଦ ବନ୍ୟାଜଳ ଦୟାନଦୀରେ ପ୍ରବେଶ କରୁଥିବାରୁ ଏହା ଉପରେ ମଧ୍ୟ ନଜର ରଖାଯାଇଛି। ଡାଇରିଆରେ କିଭଳି ଅଧିକ ଲୋକ ଆକ୍ରାନ୍ତ ନ ହେବେ, ତା ଉପରେ ସ୍ୱାସ୍ଥ୍ୟ ବିଭାଗ ସହିତ ସବୁ ବିଭାଗ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଭାବିତ କଣାସ ବ୍ଲକର 50ଟି ଗାଁକୁ କିଭଳି ବିଶୁଦ୍ଧ ପାନୀୟ ଜଳ ଯୋଗାଣ ହୋଇପାରିବ, ତା ଉପରେ ନଜର ରଖାଯାଇଥିବା ଜିଲ୍ଲାପାଳ କହିଛନ୍ତି।
12ରୁ 15 ଜଣ ପ୍ରାୟ ଆମେ ଦେଖୁଛୁ କଣାସ ବ୍ଲକରେ କିଛି ନିର୍ଦ୍ଦିଷ୍ଟ ଗାଁରେ ସେମାନେ ଆଡମିଟ୍ ହେଉଛନ୍ତି। ତାକୁ ଡିସଚାର୍ଜ ମଧ୍ୟ, ଯେଉଁମାନେ ବୁଢ଼ା ବୁଢ଼ୀ ଅଛନ୍ତି, ତାଙ୍କର ଟିକେ ହେଲ୍ଥ କଣ୍ଡିସନ ଦେଖିକି ଆଇଭି ପକେଇ ଦେଲା ପରେ ତାକୁ ମଧ୍ୟ ଡିସଚାର୍ଜ ମଧ୍ୟ ସେଇଦିନ କରାହେଉଛି। ବର୍ତ୍ତମାନ ସ୍ଥିତି କଣ୍ଟ୍ରୋଲରେ ଅଛି, ବଟ୍ ସତର୍କ ହେଇକି ଡେଫିନେଟଲି ରହିବା କଥା। ବର୍ତ୍ତମାନ ମୁଁ ଏସି ଇରିଗେସନ ସାଙ୍ଗରେ ମଧ୍ୟ ବହୁତ ଡିଟେଲ କଥା ହେଇଛି ଯେ ମୁଣ୍ଡଳିରୁ ସେମାନେ ପାଣି ଛାଡ଼ିକି ସୋ that ଦୟା ନଦୀରେ ଯେଉଁ ଷ୍ଟାଗନେଣ୍ଟ ୱାଟର ମଧ୍ୟ ସେ ଜାଗାରେ ରହୁଥିଲା, ସେଟାକୁ ଇମିଡ଼ିଏଟଲି ପାଣି ସେଥିରେ ଫ୍ଲଡିଂ କରାଯାଉ, ସୋ that ଷ୍ଟାଗନେଣ୍ଟ ୱାଟର ରହିବ ନାହିଁ। ସେକେଣ୍ଡ, ଆମେ ଆରଡବ୍ଲ୍ୟୁଏସ୍ଏସ୍କୁ କହିଛୁ ଯେ ୱାଟର ଟ୍ୟାଙ୍କର ବିନା ଦିଥର ଭାବିବେନି ସେମାନେ, ପିଇବା ପାଣିଟା ଯେମିତି ସ୍ୱଚ୍ଛ ରହିବ। ୱାଟର ଟ୍ୟାଙ୍କର ଯେଉଁ ଏଫେକ୍ଟେଡ୍ 30, 40, 50ଟା ଗାଁ ମଧ୍ୟ ରହିଛି ତିନି ଚାରିଟା ପଞ୍ଚାୟତରେ, ସେଥିରେ ୱାଟର ଟ୍ୟାଙ୍କର ମଧ୍ୟ ଦେବେ। ଥାର୍ଡ ମଧ୍ୟ ଆମେ କହିଛୁ ଯେ ଯେଉଁ କ୍ଲୋରିନେସନ୍ ୱାଟର ଟ୍ୟାଙ୍କ, ଆମର ଓଭର ଟ୍ୟାଙ୍କରେ ନିଜେ ଜେଇ, ଏସଡିଓ ଏବଂ ଆରଡବ୍ଲ୍ୟୁଏସ୍ଏସ୍ ର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମଧ୍ୟ ନିଜେ ଚଢ଼ିକି ରାଣ୍ଡମଲି ଭେରିଫାଇ କରିବେ। ଏସିଏମ୍ ନହେଲେ ପମ୍ପ ଡ୍ରାଇଭର ସେମାନେ ଓଭର ଟ୍ୟାଙ୍କକୁ ନ ଫିଲ୍ କରିକି ତାକୁ ବାଇପାସ୍ ମଧ୍ୟ କରିଦେଉଥିଲେ ଡାଇରେକ୍ଟଲି ପାଣିଟାକୁ, ସେଟାକୁ ମଧ୍ୟ ତାଙ୍କୁ ତାଗିଦ କରାଯାଇଛି। ଆଉ ଆମେ ବାଇପାସ୍ ଲାଇନକୁ ପୁରା ବନ୍ଦ କରିବା ପାଇଁ କହିଛୁ, ସୋ that ସବୁ ଓଭର ଟ୍ୟାଙ୍କରେ ଯିବ ଏବଂ ତାକୁ ଭଲ ଭାବରେ ଡୋଜିଂ କରାଯିବ କ୍ଲୋରିନ୍ ସାଙ୍ଗରେ।